ଯାଉଛୁ ବର୍ତ୍ତମାନ, ଖାଇ ଖୁଆ ସାରିକି ଯାଉଛୁ ରୁମ୍କୁ। ବାକି ଏଠି ଦେଖ, ସାମ୍ନାରେ ଏଠି ଗୋଟେ ଇଏ ହେଉଛି, ଟେଣ୍ଟ ଫେଣ୍ଟ ମାରା ହେଉଛି। ବାକି ମୋର ବାହାଘର ହେଉଛି ଫେବୃଆରୀ 30 ତାରିଖ ଦିନ, ତ ଆସିକି ସମସ୍ତେ ନିହାତି ଖାଇ ଖୁଆକି ଯିବେ। Location. Hello everyone, good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ବାକି ମୁଁ ନାଇକି ଭାଇ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦିନ ଭାଇ ଷ୍ଟାର୍ଟ ହେଉଛି ଏମିତି ଛାତ ଉପରୁ। ଭାଇ, ଛାତ ଉପରୁ ଏବେ ମୁଁ ଯାଇଥିଲି, କ୍ୟାଣ୍ଟିନ୍ ଖାଇବା ଯାଇଥିଲି, ଖାଇ ପିଇବା ସାରିକି ଆସିଛି। ଏବେ ଛାତ ଉପରେ ଛିଡ଼ା ହେଇଛି, ଟିକେ ଖରା ଖାଉଛି। ଖରା ଯେହେତୁ ଶୀତ ଶୀତ ପାଗ ଅଛି ନା, ଖରା ଖାଇବାର ମଜା ହିଁ ଅଲଗା, ହଁ କି ନାହିଁ? ବାକି ଚାଲ, ଲେଟ୍ ବି ହେଇଗଲାଣି, 8ଟା ବାଜିବା ଉପରେ ଅଛି। ତ ଯିବା, ଚାଲ ଡ୍ୟୁଟି ଫାଷ୍ଟ ବାହାରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବାକି ନାଇଁ, ଫାଇନାଲି ଭାଇ ରେଡ଼ି ରୁଡ଼ି ସବୁ ହେଇଯାଇଛି। ଚାଲ ଯିବା ଡ୍ୟୁଟି ବାହାରିବା। ଡ୍ୟୁଟି ବାହାରିବା ଆଗରୁ ମୁଁ ଦେଖିଲି କି ମୋ ମୁଣ୍ଡରେ ଗୋଟେ ପଶିଥିଲା, ପଶିଥିଲା ନାହିଁ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଥିଲା। ବାକି ଚୁଟି ଫୁଟି କୁଣ୍ଡେଇ ଦେଇକି ପୁରା ହିରୋ ରକମ ଦେଖାଯାଉଛନ୍ତି, କୁହ କମେଣ୍ଟରେ।
ଲଗେଇଲେ କରିବୁନି ଫଟା।
ଓଡ଼ିଆରୁ ପୁଣି ଗଜା ଦେଲେ, ଓଡ଼ିଆରୁ ପୁଣି ଗଜା, ହସ ତ ପୁରା କଷ। ଆଉ ବାକି ଆମେ ନାଇକି ଏବେ ଡ୍ୟୁଟି ଯାକ ବାହାରି ପୁରା ପଳେଇ ଆସିଛୁ। ବାକି ଆପଣଙ୍କୁ ଗୋଟେ ସମାଚାର ଆଜି ଦେଉଛି। ଆଜିର ସମାଚାର ହେଉଛି, ଆମ ଗାଁର ତଳ ସାହିର ଝିଅ ଉପର ସାହିର ପିଲା ସାଙ୍ଗେ ଫେରାର ହେଇଗଲା। ବାକି ନାଇକି ଆମେ ପାଇପ୍ ଫାଇପ୍ ଧରିକି ସବୁ ଚାଲିଲୁ ସେ ଜାଗାକୁ, ଯେଉଁ ଜାଗାରେ ପାଣି ଦିଆଯିବ ସେ ଜାଗାକୁ ଯାଉଛୁ। ସିଏ ଆଗରେ ଆଉ ମୁଁ ପଛରେ। ଆମେ ଯାଉଛୁ କାମ କରି, ପାଇପ୍ ଯାକକୁ କାନ୍ଧରେ ଧରି, ପୁଲକୁ ଦେଖି ଆକାଶକୁ ଦେଖି ଉଡ଼ା ଜାହାଜ ଉପରେ ଯାଉଛି। ଯାହା ବି ସବୁ କାମ କରୁଥିଲୁ, ଆମେ କୋଦାଳି ଫୋଦାଳି ଧରିକି କରୁଥିଲୁ, କିନ୍ତୁ ଆଜି ନେଇକି ପାଇପ୍ ଫାଇପ୍ ଧରିକି ଯାଉଛୁ। କ'ଣ ପାଇଁ ନା କାଲିର ମେହନତ ଟିକେ ବେଶୀ ହେଇଛି, ତ ଆଜି ଭାବିଲୁ କି ହାଲକା ଟିକେ କାମ କରିବୁ ବୋଲି। କାଲି ଯେଉଁ ଜାଗାରେ କାମ କରୁଥିଲୁ ନାଇଁ କି, ସେଇ ଜାଗାରେ ପୁଣି ଥରେ ଆସିକି ଆମେ ପହଞ୍ଚି ଯାଇଛୁ ଦୁଇ ଜଣ। ଆଉ କାମ କରିବା ବାହାନାରେ ଆସିକି ବସୁଛନ୍ତି ଦୁଇ ଜଣ। ବାକି ସେମିତି କିଛି ନାହିଁ, ଆମେ କାମ ଫାମ କରୁଛୁ। ବାକି ଆଜି କାଲି ଟିକେ ବେଶୀ ମେହନତ ହେଇଥିଲା, ତ ପାଇପ୍ ଫାଇପ୍ ଧରିକି ଜାଗା ଆଜି ପଳେଇ ଆଇଛୁ। ଆଜି ଦୁଇ ଜଣ ସାରା ପାଣି ଦେବୁ, ଆଉ କିଛି କାମ ଆଜି ନାହିଁ। ତ ପାଣି ଫାଣି ଦେଇ ସାରିଲା ପରେ ଦେଖୁଛି, ଚାଲ ଆଗକୁ କ'ଣ କ'ଣ ସବୁ ହେଉଛି। तब तक के लिए आप हमारे ब्लॉग में कंटिन्यू बने रहिए। କମ୍ ସେ କମ୍ ଗୋଟେ ଘଣ୍ଟା ହେଲାନି ଭାଇ, ଆମେ ଏଠି ବସିଛୁ ସବୁ। ଆଉ ବସି ତ ସାରିଲା ପରେ ନାଇଁ କି ଥକା ଲାଗୁଛି, ଥକା ତ ଲାଗବାର ନାହିଁ, ବାକି ନିଦ ଲାଗୁଛି। ବାକି ଟ୍ୟାଙ୍କର ଏବେ ଯାଏ ଆସିନି, ଦେଖବା କେତେବେଳେ କ'ଣ ଆସୁଛି, ତାପରେ ଯାଇ କାମ ଯାକ ସବୁ ଷ୍ଟାର୍ଟ କରିବା। ସୋ ଅଲ୍ ରାଇଟ୍ ଗାଇଜ୍, ବାକି ଏବେ ଟ୍ୟାଙ୍କର ବାଲାର ଫୋନ୍ ନେଇକି ପଳେଇ ଆସିଥିଲା। ବାକି ସେମାନେ ଆସୁଛନ୍ତି, ଫୋନ୍ କରିଥିଲେ, ଏବେ ଆସୁଛନ୍ତି। ଆସି ସାରିଲା ପରେ କାମ ଯାକ ଷ୍ଟାର୍ଟ କରିବା ନାଇକି। ସାମ୍ନାରେ ବାକି ଦେଖ, ରାସ୍ତା ଯାକ ବନା ହେଉଛି ଏଠି, ତ ସେଠି ଯାକ କାମ ଫାମ ତାଙ୍କର ଚଲେଇଛନ୍ତି ଯାହା। ଆଉ ଏଠି ସାଇଡ଼୍ରେ ଘର ଯାକ ବନା ହେଉଛି, ଦେଖିପାରୁଥିବେ ପଛଆଡ଼େ ମୋର ଯେମିତି ଏମିତି କିଛି। ଆଉ ସେ ସେଠି ବସିଛି ଭାଇ, ମୁଁ ଉଠିକି ବର୍ତ୍ତମାନ ଭିଡ଼ିଓ ବନାଉଛି। ତ ଚାଲ, ଟ୍ୟାଙ୍କର ଫ୍ୟାଙ୍କର ଯାକ ଆସି ସାରୁ, ତାପରେ ଯାଇକି ଆପଣ ସମସ୍ତଙ୍କୁ ଦେଖିବା କି କ'ଣ କ'ଣ କାମ ଆମେ କରୁଛୁ ଆଜି। ଓକେ ଗାଇଜ୍, ଟ୍ୟାଙ୍କର ନାଇକି ପଳେଇ ଆଇଛି ସାମ୍ନାରେ ଦେଖ ଏଇଟା। ଏବେ କାମ ଯାକ ନେଇକି ସବୁ ଷ୍ଟାର୍ଟ କରିବା, ପାଣି ଦିଆ କାର୍ଯ୍ୟକ୍ରମ। ଆସୁ ଗୋଟେ ସେଇପଟେ ଆଉ ଗୋଟେ ଏପଟେ ନା, ଏପଟେ ଗୋଟେ, ସେପଟେ ଗୋଟେ ନା। ବାକି ରହିଗଲା ଟ୍ୟାଙ୍କର ଏଠି ଭାଇ। ଥାଉ ଥାଉ, ଟ୍ୟାଙ୍କର ଯାକ ନେଇକି ପଳେଇ ଆଇଲା। ଏବେ ଚିଲେ ପାଇପ୍ ଫାଇପ୍ ସବୁ ବିଛେଇ ଦେବା ଯାକ। ଏଇ ପାଇପ୍ଟା ସେପଟେ ପୁରା ଲମ୍ବିବ, ଆଉ ଏ ମୋ ଛୋଟ ପାଇପ୍ଟା ପୁରା ଏପଟେ ଦେବି। ଏଠୁ ମୁଁ ଏତିକି ଯାକ ସବୁ ପାଣି ଦେବି, ସେ ସେପଟେ ପାଣି ଦେଇକି ଆସିବ। ତ ଚାଲ ପାଣି ଦେବା। ଗୋଟେ ପାଇପ୍ ତ ମୁଁ ଲମ୍ବାଇ ଦେଇଛି, କିନ୍ତୁ ସେ ମୁଣ୍ଡକୁ ପୁରା ପାଇପ୍ ପହଞ୍ଚିବନି। ତବେ ଆଉ ଗୋଟେ ପାଇପ୍ ଲଗେଇବା, ଛୋଟ ପାଇପ୍ ଗୋଟେ ଦେଖିକି। କାଲି ଯେହେତୁ 12ଟା ବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ ଗାଡ଼ି ପଳେଇଲାନି କି, ଏଇସବୁ ଯାକରେ ଭାଇ ହାଲକା ହାଲକା ପାଣି ଯାକ ଦିଆହେଇଛି। ବାକି ପାଣି ପାଇପ୍ ତ ସେ ସେଠି ଯାଇକିରି ଅନ୍ କରିଦେଉଛି। ଅନ୍ କରିଦେଇ ସାରିଲା ପରେ ଏଠି ପାଣି ଆସିବ। ଆଉ ଏଇ ଯାକରେ ନେଇକି ସବୁ ଯାକରେ ପୁରା ଭରିକି ପାଣି ଦେବା। ଦେଖ, ସେଗୁଡ଼ା ଯେମିତି ଦିଆହେଇଛି, ଉଦା ଉଦା ଦେଖାଯାଉଛି ନି? ଦେଖ, ଏଇଟା ବି ଟିକେ ଟିକେ ଦେଖାଯାଉଛି, ବାକି ଏତେ ଖାଲି ଉପରିଆ ଉପରେ ମାନେ ପାଣି ଦେଇ ଦେଇଥିଲେ, ତ ଆଜି ପୁରା ଭରିକି ଦେବା। ଓକେ, ବାକି ଏବେ ଆମର ପାଣି ଯାକ ବି ଆସିଯାଇଛି। ବାକି ଏବେରୁ ଆମ କାମ ଷ୍ଟାର୍ଟ ହେଲା। ବାକି ଏବେ ଟାଇମ୍ ହେଇଛି ନାଇଁ କି 9ଟା 36। 9ଟା 36 ବେଳେ ଏବେ ପାଣି ଟାଙ୍କି ଆସି ସାରିଲା ପରେ, ଆମେ ପାଇପ୍ ଫାଇପ୍ ବିଛେଇ ସାରିଲା ପରେ ବାକି ଏବେ ଆମର କାମ ଯାକ ଷ୍ଟାର୍ଟ ହେଉଛି। ତ ଚାଲ ଫାଷ୍ଟ କାମ ଯାକ କରି। ମିନିମମ୍ ଚାରିଟା ଲାଇନ୍ ଏବେ କଣ୍ଟିନ୍ୟୁ ଭାଇ ପାଣି ଦେବା ଉପରେ, କିନ୍ତୁ ଚାରିଟା ଲାଇନ୍ ଏବେ କମ୍ପ୍ଲିଟ୍ ପାଇଁ ଯାଉଛି। ବାକି ସେଇ ଫାଷ୍ଟରୁ ନେଇକି ଚାରିଟା ଲାଇନ୍କୁ ପାଣି ଦେବା ଲାଗି କମ୍ ସେ କମ୍ ଘଣ୍ଟେ ଅଧେ ଲାଗିଗଲା ଭାଇ। ଖରାରେ ନାଇକି 2 ଘଣ୍ଟା ଛିଡ଼ା ହେଇ ସାରିଲା ପରେ ଭାଇ ପୁରା ମୁଣ୍ଡ ଖରାପ ହେଇଗଲାନି, ଆଉ ଶୋଷ ବି ବହୁତ ଜୋର ଲାଗୁଛି ଯେହେତୁ। ଚାଲ ପାଣି ଫାଣି ଯାକ ପିଇକି ସବୁ ଆସିବା। ପାଣିଟାକୁ ଥଣ୍ଡା ହେବା ବେଳକୁ ନେଇକି ଏଠି ରଖିଦିଆଯାଇଛି ଟ୍ୟାଙ୍କର ତଳେ କି। ଆଉ ତିନି ଚାରିଟା ଗଛ ପରେ ତାର କାମ ଯାକ ସବୁ କମ୍ପ୍ଲିଟ୍ କରିଦେବ ଆଉ ତାର ପାଇପ୍ ଗୁଡ଼େଇକି ରଖିଦେବ। ବାକି ମୋର ଏବେ ଦେଖ, ଗୋଟେ ଦୁଇଟା ଲାଇନ୍ ଆହୁରି ଅଛି ଭାଇ ମୋର, ତ ଏହାକୁ କମ୍ପ୍ଲିଟ୍ କରିବା। ତାର ନାକି କାମ ଯାକ ସରିନଥିଲା, ବାକି ମୋର ସରିଗଲା। ମୋର ଯେହେତୁ ଦୁଇଟା ଗଛ ଥିଲା, ତାର ବେଶୀ ଅଧିକ ଗଛ ଥିଲା ବୋଧେ। କାମ ଯାକ ଦିଅ ସେଇଠି ସେ କରୁଛି। ମୁଁ ଯାଉଛି ଏବେ ପାଇପ୍ ବନ୍ଦ କରି ଭାଇ। ଚାଲ ପାଇପ୍ ବନ୍ଦ କରିକି ପାଇପ୍ ସବୁ ଗୁଟେଇବା, ମାନେ ଗୁଲ ବନେଇବା। ସେମିତି ଦେଖ, ସାମ୍ନାରେ ଯେମିତି ବନା ହେଇଛି କି, ଏମିତି ସେମିତି ବନେଇବା। ଓକେ, ବାକି ଏବେ କାମ ଯାକ ରହିଲା, ଯାହାକି ପାଇପ୍ ଗୁଡ଼େଇବାର କାମ ରହିଲା। ପାଇପ୍କୁ ଗୁଡ଼େଇ ଦେବା, ତାର କାମ ଖତମ କରିଦେବା। ଓକେ, ତାପରେ ଖାଇ ପଳେଇବା ଭାଇ।
ତା ପାଇପ୍ଟା ବି ବନ୍ଦ କରିଦେବା, ଏଇଠି ଅଛି ଏଇଟା। ଚାଲ ପାଇପ୍ ଗୁଟେଇବା। ବାକି ଏଇ କାମ ନାଇଁ କି ଭାଇ, ମୋତେ ବହୁତ ଜ୍ୟାଦା, ବହୁତ ମାନେ ବହୁତ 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 ପସନ୍ଦ ଆସିଛି। ହଁ, ବାକି ବହୁତ ପସନ୍ଦ ଅଛି। କ'ଣ ପାଇଁ ନା ଭାଇ, କହିବା ବାଲା କେହି ନାହିଁ, ବୁଝିପାରୁଛ କି ନାହିଁ ଭାଇ? ଆପଣଙ୍କୁ ଆଟେଣ୍ଡାନ୍ସ ପକାଇବା ପାଇଁ ଯିବ, ସେତେବେଳେ ତୁମକୁ କହିଦେବେ କି ସବୁ କିଛି, କି ଏତିକି ଏତିକି କାମ କରିବ, ବାସ୍ ସରିଲା। ସେତିକିରେ କେହି ଆସିବାର ନାହିଁ କି କିଛି କହିବାର ନାହିଁ, ବୁଝୁଛ ନାହିଁ? କାମ ଯାକ ନାଇଁ କି ଭାଇ ଏବେ ସରିଲା। ଏବେ ଯିବା ଆମେ ଖାଇବା ପାଇଁ। କ'ଣ ପାଇଁ ନାଇଁ କି ସକାଳେ ଇଟଲି ହେଇଥିଲା, ଇଟଲି ଫିଟଲି କିଛି ଖାଇନି ଭଲସେ। ତ ଏବେ ଯିବା, ପୁରା ମନ ଭରିକି ଭାଇ ଖାଇବା, ତାପରେ ଯିବା ରୁମ୍କୁ, ଆରାମସେ ଶୋଇପଡ଼ିବା। ଓକେ, କେଙ୍କଟଡ଼ ବି ଦେଖାଯାଉଛି। ପାଇପ୍ ଯାକ ଏଇଠି ରହିଲା। ଆମେ ନାଇକି ଖାଇବା ପାଇଁ ଯାଉଛୁ, ଦୁଇ ଜଣ ପଳେଇ ଆସୁଛୁ ଏବେ ଲୁଚି ଲୁଚି। 12ଟା ଟାଇମ୍ ହେଇଛି, 12ଟା ବେଳେ ଖାଇବା ପାଇଁ ଯାଉଛୁ ଏବେ। ଚାଲ ଯିବା, ଖାଇବି ସାରିଲେ ଭାଇ ରୁମ୍କୁ ଯିବା, ଆରାମସେ ଭାଇ ଶୋଇବା ହେଲା। ଆମର ଖାଇବା ଟାଇମ୍ ନାଇଁ କି 1ଟାରୁ 2ଟା। ବାକି କାମ ଯେହେତୁ ଖତମ ହେଇଯାଇଛି, ତ ଆମେ ଆସିଛୁ 12ଟା ବେଳେ ଖାଇବା ଲାଗି ଯାଉଛୁ। ଦେଖିବା କ୍ୟାଣ୍ଟିନରେ କ'ଣ କ'ଣ ଖାଇବା ସବୁ ହେଇଛି, ତାପରେ ଯିବା ରୁମ୍କୁ। ବର୍ତ୍ତମାନ ଖାଇ ଖୁଆ ସାରିକି ଯାଉଛୁ ରୁମ୍କୁ। ବାକି ଏଠି ଦେଖ, ସାମ୍ନାରେ ଏଠି ଗୋଟେ ଇଏ ହେଉଛି, ଟେଣ୍ଟ ଫେଣ୍ଟ ମାରା ହେଉଛି। ବାକି ମୋର ବାହାଘର ହେଉଛି ଫେବୃଆରୀ ଦିନ 30 ତାରିଖ ଦିନ। ତ ଆସିକି ସମସ୍ତେ ନିହାତି ଖାଇ ଖୁଆକି ଯିବେ। ଲୋକେସନ୍ ହେଉଛି ଅନୁଗୁଳ ହେଲା ନାଇଁ କି? ଖାଇ ଖୁଆକି ଆସିଲାନି କହିଦେ ଟିକେ। ଖାଇ ଖୁଆକି ଆସିବେ, ଖାଇ ଖୁଆକି ଆସିବ ହେଲା, ମାନେ ଖାଇତେ ଆସିବ ଏଠି। ଘର କାମ ଯାକ ଚାଲିଛି ନାଇଁ କି? ଦେଖ, ମୁଁ ଯେତେବେଳେ ଆସିଥିଲି ନାଇଁ କି, ଘର ଯାକ କିଛି ବି ବନା ହେଇନଥିଲା ଭାଇ। ଏବେ ଦେଖ, ସବୁ ଘର ବନା ହେଇକି ପୁରା ଦୁଇ ମାଲା ଲେଖା ଛିଡ଼ା ହେଲାନି। ଫାଇନାଲି ରୁମ୍ ପହଞ୍ଚିଗଲୁ ଗାଇଜ୍। ବୁଢ଼ା ଖୋଲିବା, ଯିବା ତାର ରୁମ୍ ଭିତରକୁ। ଓକେ, କେହି ନାହାନ୍ତି, कोई नहीं है भाई, कोई नहीं है, कोई नहीं है, बस हम ये अभी हम सोएंगे गाइस। ଏବେ ପହଞ୍ଚିଲୁ ଆମେ ରୁମ୍କୁ ଭାଇ। ଖାଇ ପିଇକି ଆସିସାରିଲା ପରେ ନେଇକି କ୍ୟାଣ୍ଟିନରେ ବହୁତ ବଢ଼ିଆ ତରକାରୀ ଯାକ ହେଇଥିଲା, ମସ୍ତ ବି ଲାଗୁଥିଲା। ଲାଉ ତରକାରୀ ହେଇଥିଲା, ପାମ୍ପଡ଼ ହେଇଥିଲା, ଡାଲି ଭାତର ତ କିଛି କହିବାର ନାହିଁ, ସେଟା ଲାଜବାବ ପୁରା ଥାଏ ସବୁଦିନ। ବାକି ଏବେ ରୁମ୍ରେ ପଳେଇ ଆସିଛିନି, ଶୋଇ ଶୁଆ ଯିବା, ଟିକେ ଟିକେ ରେଷ୍ଟ ନେଇଯିବା, ଗୋଟେ ଘଣ୍ଟାର ରେଷ୍ଟ ନେଇଯିବା, ତାପରେ ଯିବା ପୁଣି ଥରେ 2ଟା ବେଳୁ କାମ କରି। ଗୋଟେ ଘଣ୍ଟାର ନିଦ ନାଇଁ ଏବେ କମ୍ପ୍ଲିଟ୍ କରିସାରିଲା ପରେ ଏବେ ମୁଁ ଯାଉଛି ଡ୍ୟୁଟିକୁ ବାହାରିଲି ଏବେ ବର୍ତ୍ତମାନ।
ମୋର ଏକଲା ଗୋଟେ ଯାଅ।
କୋଉଠି କରିବ ତୁମେ? ଭାଷା କି ପାଇଁ କହୁଛ? ଭାଷା, ଏଇ ଭାଷା ଭିଡ଼ିଓଟା ବି ମୁଁ ଟିକେ ଆଡ଼୍ କରିବି।
ହଁ, କର।
ବାକି କେତେ ଘଣ୍ଟା ହେଲାଣି କାମ କରୁଛୁ ଆମେ ଟିକେ କହିଦିଅ ତ।
2 ଘଣ୍ଟା।
2 ଘଣ୍ଟା ହେଲାଣି କାମ କରୁଛୁ। ବାକି 2 ଘଣ୍ଟାରୁ ସିଏ ସେପଟେ ପାଣି ଦେଉଥିଲା, ଆମେ କୋଦାଳି ଫୋଦାଳି ଧରି କାମ କରୁଥିଲୁ, ଶାବଳରେ ଗାତ ଖୋଳୁଥିଲୁ, ଗାତ ଫାତ ଖୋଳୁଛୁ ଏଠି। ଆଉ ମଉସା ମାନେ ଏଠି ବସିଛନ୍ତି ଦେଖ। ବାକି 2 ଘଣ୍ଟା ଭିତରେ ଭାଇ ଏତିକି କାମ କରିଦେଇଛୁ ନାକି 20ଟା ଗାତ ଖୋଳି ଦେଇଛୁ। ଆଉ ତାପରେ ଏବେ 4ଟା ବାଜି ସାରିଲାଣି। 4ଟା ବାଜି ସାରିଲା ଯେହେତୁ ଯିବୁ ଆଉ ଗୋଟେ ପରେ ହେଲେ ରୁମ୍କୁ ଯିବୁ। 5ଟା ବାଜିବ, 5ଟା 4:30 ବେଳେ ଆମେ ରୁମ୍କୁ ପଳେଇବୁ। ବାକି ଗାତ ଛୋଟିଆ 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 ଖୋଳିଛୁ କି ପାଇଁ ନା ପଥର ଯାକ ସବୁ ବାହାରୁଛି ଯେହେତୁ ଛୋଟିଆ ଛୋଟିଆ ଗାତ ଯାକ ଖୋଳିଛୁ, ହଁ କି ନାହିଁ? ତିନି ଜଣ, ଜଣେ କାକା, ଜଣେ ଭାଇ, ଜଣେ ମୁଁ ଯାଉଛୁ ଏବେ। କହୁଛନ୍ତି ନାଇଁ କି ରିଚାର୍ଜ ସରିବ ବୋଲି। ଆଉ 15 ତାରିଖ ପଇସା ଆସିଲେ ସିନା ସେମାନେ ରିଚାର୍ଜଟା କର, ନହେଲେ କି
ଏ ରିଚାର୍ଜ ଅଛି ନା ବି?
ରିଚାର୍ଜ କେତେ ଅଛି? ରିଚାର୍ଜ ସରିଯିବ ତୁମର। ତୁମେ ତ ଏଇନା କହିଲ କି ସରିଯିବ ବୋଲି।
ଯେ ଆରଟା ସରିଯାଇଛି, ଆରଟା ରିଚାର୍ଜ।
ଚାଲ ଝଗଡ଼ା ଲାଗବା, ଚାଲ, କିଏ ଆଗରେ ଜିତିବ ସିଏ। ଚାଲ କିଛି କରବା ତାହେଲେ। ଚାଲ, କୁଆଡ଼େ ଆସିଲୁ କହିଦିଅ ତ, କଣ ଆସିଲୁ ଟିକେ କହିଦିଅ।
ରୁମ୍ ପାଖକୁ ଯାଉଛୁ ନା ଆଉ।
ତାପରେ ଗାଡ଼ି ଗୁଡ଼ା ଯାକ ଦେଖ ଭାଇ, ଚାଲୁଛି ଏଠି ସବୁ ହେଲା। ଶୁଣାଣି ଯାଉଥିବ ମୋର ଆବାଜଟା
ଜିନିଷ ଫିନିଷ ରଖିଦେଇକି ଆମେ ସିଧା ପଳେଇମୁ ରୁମକୁ, ଗାଧେଇକି ତାପରେ ଯିମୁ। ଟିକେ ସମୟ ପରେ ଆମେ ଛାତ ଉପରକୁ ଯିମୁ, ଗେମ୍ ଖେଳିମୁ ଫ୍ରି ଫାୟାର। ଆପଣ ଖେଳିପାରିବେ ଯଦି ଆସିବେ ଆମ ପାଖକୁ, ଖେଳିବା ଏକା ସାଙ୍ଗେ ବସିବା।
ଏଇ ବହୁତ ନା ବହୁତ ନାଇଁ ବଢ଼ିଆ କରୁଛି। ଏମାନଙ୍କୁ ଯଦି ଟିକେ ଟ୍ରେନିଂ ଦେଇଦେବ ନା, ମାନେ ବ୍ଲଗିଂ କରିବା ପୁରା ହାଇ, ପୁରା ଭାଇରାଲ ହେଇଯିବ ସାଙ୍ଗେ ସାଙ୍ଗେ। ଆମର କରଞ୍ଜିଆର ମାନେ ଗୋଟେ ହିରୋ ହେଇଯିବେ, ବୁଝି ନେଇ ପାର ତୁମେ, ଜାଣିନି, ବହୁତ ଖତରନାକ ହିରୋ।
ଟିକେ ସମୟ ପରେ ପହଞ୍ଚି ଯାଇଛୁ ଆମେ। ଚାବି ଖୋଲି ସାରିଲେ ଷ୍ଟୋର ଭିତରେ ଆମେ ଜିନିଷ ଫିନିଷ ସବୁ ରଖିଦେବା ଆମେ। ତାପରେ ଆମେ ଟିକେ ସମୟ ବସିବା। ତ 5ଟା ବାଜି ସାରିଲେ ଆମେ ପଞ୍ଚିଂ କରିସାରିକି ଆମେ ରୁମକୁ ଯାଇପାରିବା।
ଏ ମଉସା, କେତେ କିଏ ଖୋଲିବ? ମଉସା, ତମେ ଖୋଲିବ? ଏଟା ଟିକେ ଭିଡ଼ିଓ ଦେଖିନ, ଭିଡ଼ିଓ ଦେଖିନ ଟିକେ ହବନି ନା। କହିଦିଅ, ଗେଟ୍ ଖୋଲିଗଲା କହିଦିଅ, ଗେଟ୍ ଖୋଲିଗଲା କହିଦିଅ।
ଗେଟ୍ ଖୋଲିଗଲା, ଜିନିଷ ଆମେ ରଖୁଛୁ ଏଇନା ସବୁ, ଶାବଳ, କୋଦାଳି।
ଲାଇଟ୍ଟା ଦେ, ଲାଇଟ୍ଟା, ଲାଇଟ୍ଟା ଦେ, ଲାଇଟ୍ଟା ନିଅ।
ଗାଇଞ୍ଚା ସବୁ ରଖିଦେଲୁ। ଟିକେ ସମୟ ପରେ ଆମେ ବସିବା ଟିକେ। 5ଟା ବାଜି ନାହିଁ, 4ଟା 4:30 ହେଇଛି।
ତାପରେ
ଆଉ ଟିକେ ପରେ ଯିବା 5ଟା ବାଜିରେ।
କୁଆଡ଼େ?
ରୁମକୁ ଗାଧେଇବା।
ହଁ।
ଟିକେ ସର କହୁଛନ୍ତି ମଉସା, ଟିକେ ଫୋନ କରିଦେବା ଟିକେ ଘରକୁ। ଫୋନ କରିଦେଇକି ଖେଳିବା ଟିକେ ଆଉ।
ଖେଳିବା କି ଖେଳିବ?
ଫ୍ରି ଫାୟାର ଟିକେ ଖେଳିବା ଆଉ।
ମାନେ ଫ୍ରି ଫାୟାର ଖେଳିତେ ଏତେ ଲୋକର ଇଚ୍ଛା, କାମ କରତେ ଇଚ୍ଛା ନାହିଁ ଯାକ, ଫ୍ରି ଫାୟାର ଖେଳିବା ପାଇଁ ଲୋକର ବହୁତ ଇଚ୍ଛା ନାଇଁ କି? ଥାକୁ ଅଧଘଣ୍ଟା କି କରିବ?
ଏଠି ବସିବା ଟିକେ।
ବସିବା।
କାଟିଦେଲା।
ଫୋନ୍ କରିଥିଲେ ମଉସା ତାଙ୍କ ଘରକୁ, ତାଙ୍କ ଫୋନ୍ କାଟି ଦେଇଛନ୍ତି ଯାକ। ବାକି ଦେଖନ୍ତୁ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ ଆମର ସହିତ, ଜାଣିପାରିବେ କ'ଣ କ'ଣ ସବୁ ହେଉଛି ହେଲା। ବାକି ଜାନୁଆରୀ ମାସରେ ନାଇଁ କି ଗୋଟେ ଏଥର ଗୋଟେ କିଛି ପଇସା ବୋଧେ ମୋହନ ମାଝୀ ସବୁକୁ ବାଣ୍ଟୁଛି ହେଲା, କେଉଁଝରର ଆଉ ମୟୂରଭଞ୍ଜ ଲୋକକୁ। ମୁଖ୍ୟମନ୍ତ୍ରୀ ଯେହେତୁ ନାଇଁ କି, ମାନେ ଯିଏ ବି ଜାନୁଆରୀ ମାସରେ ଯିଏ ବାହା ହବ ତାକୁ କି ଦେବ ନା ସବୁ ପଇସା ସବୁ free। ଝିଅକୁ ଗହଣା ଦେବ 10,000 ଟଙ୍କା, ଯୌତୁକ ପାଇଁ ଦେବ 35,000 ଟଙ୍କା, ଆଉ ତମେ ଯଦି ପୁଅ ପିଲା ହେଇଛ ବାହାଘରକୁ ଦେବ 30,000 ଟଙ୍କା, ଖର୍ଚ୍ଚ କରିବ ସବୁ। ବାକି ତୁମେ କି କହୁଛ? ତୁମେ ମୋର ଗୋଟେ କାମ କର, ତୁମେ ମୋର ମାଉସୀକୁ ବାହା ହେଇଯାଅ। ହଁ କି ନାଇଁ କହ? ହଁ ନାନୀ କହିଦେ, ହଁ ନାନୀ କହିଦେ, ବାହା ହେଇଯାଅ। ଆରେ କଥା ମାନ, ସତରେ ମଜା ନାଇଁ କରିତେ, ବାହା ହେଇଯାଅ। ହେଲା ପଇସା ଆରେ ପଇସା କମ ଖର୍ଚ୍ଚ ହବ।
ଇନା ବାହା ଦରକାର ନାହିଁ ମୋର। ଇନା ମୋର ଦରକାର ନାହିଁ ବାହା ହେବା।
ଗୋଟେ ତୁମେ ନି କୁହ ଗାଇସ୍ ହେଲା। ବାକି ଏମାନଙ୍କୁ ମୁଁ କହୁଛି ବଢ଼ିଆ କଥାଟା ଗୋଟେ, ସେମାନେ କହୁଛନ୍ତି ନାଇଁ ବାହା ହେବି, ସବୁ କିଛି ଫ୍ରିରେ ହେଇଯିବ, ହଁ କି ନାଇଁ? ତାହେଲେ ବାହା ନାଇଁ କହୁଛନ୍ତି। ମୋତେ ଯଦି କିଏ କହିଥାଏ ତ ମୁଁ ଭାଇ ବାହା ହେଇଛି ସତରେ ସେମିତି ସତରେ। ମାନେ ତାଙ୍କର ରହିବା ନା କି ବୋଧେ। ମୁଁ ଏବେ ଯିବି ଘର ରୁମ୍କୁ, ଫାଷ୍ଟ ଗାଧେଇ ଗୁଧେଇ ସାରିବି, ତାପରେ ଯାଇକି ଦେଖା ହବ ଆପଣଙ୍କ ସହିତ। ବାକି ଭିଡ଼ିଓ ଯାକ ବି ଏଡ଼ିଟିଂ କରିବାର ଅଛି, ତାପରେ ଛାଡ଼ବାର ଅଛି 6ଟା ବେଳେ। ଓକେ। ବାକି ଫାଇନାଲି ଆମେ ଭାଇ ରୁମ୍କୁ ଯାକ ପହଞ୍ଚିଗଲେ। ବାକି ଫାଷ୍ଟ ନେଇକି ଏ ଡ୍ରେସ୍ ଯାକ ସବୁ ସଫା କରିବା କି ପାଇଁ ନା କାଲି ରବିବାର ଥିଲା, ସଣ୍ଡେ ଯେହେତୁ ଥିଲା, କିନ୍ତୁ ସଫା ଫଫା ଯାକ ଏକା ମୁଁ କରିନି କିଛି ବି। ବାକି ଆଜି ସଫା କରିବା କି ପାଇଁ ନା କାଲି ଟାଇମ୍ ନଥିଲା ଭାଇ ମୋ ପାଖରେ, କି ପାଇଁ ନା 2ଟାରୁ ବସିକି ଫାଷ୍ଟ ମୁଁ ତ ଆସିକି ଖାଇ ଖୁଆ ସାରିକି ଆସିସାରିଲା ପରେ ଏଡ଼ିଟିଂ ଯାକ କଲି। ଏଡ଼ିଟିଂ ଯାକ କରିସାରିଲା ପରେ ଟିକେ ରେଷ୍ଟ ନେଇସାରିଲି। ରେଷ୍ଟ ନେଇ ସାରିଲା ପରେ ରାତିରେ ଆଉ ଥରେ ଯେମିତିକୁ ସେମିତି ଭାଇ ରାତିରେ ସଫା କରିବା ପାଇଁ ଟାଇମ୍ ଥିଲା ମୁଁ ମାନୁଛେ, କିନ୍ତୁ କରିନି ପାରିଲି କି ପାଇଁ ଥଣ୍ଡା ପାଣିରେ ଭାଇ କାମ ତ କରିନାହିଁ ମୋ, ସତ କଥା, ହଁ କି ନାହିଁ? ବାକି ଥଣ୍ଡା ପାଣି ଯେହେତୁ ହେଉଛି, ଗାଧୋଇବା ପାଇଁ ବଡ଼ ମୁସ୍କିଲ ହେଉଛି, ଡ୍ରେସ୍ ସଫା କରିବା କିଏ ଖାଲିଟା କଷ୍ଟ ହେବ ଯେହେତୁ। ବାକି ମୁଁ ଭାବିଛି କି ଏନା ଡ୍ରେସ୍ ସଫା କରିଦେବି, ତାପରେ କାଲି ଭିଜିଟ୍ ଅଛି, ତାପରେ କାଲି ଭିଜିଟ୍ରେ ନୂଆ ନୂଆ ଟିକେ ଦେଖାଯିବ ଡ୍ରେସ୍ଟା, ପିନ୍ଧିକି ଯିବା। ଓକେ, ଅଲ୍ ରାଇଟ୍ ଗାଇଜ୍, ବାକି ଗାଧୁଆ ଯାକ କାମ ଯେତେ ସବୁ ଥିଲା ସରିଲା। ବାକି ଏବେ ଏଡ଼ିଟିଂ କାମ ରହିଯାଇଛି, ଯାଇକି ଏଡ଼ିଟିଂ କରିନି, ଏଡ଼ିଟିଂ କରିବା, ତା ଛାତ ଉପରକୁ ଯିବା, ଭିଡ଼ିଓଟାକୁ ଅପଲୋଡ଼ କରିବା। ଫାଇନାଲି ଗାଇଜ୍, ଏଡ଼ିଟିଂ କାମ ବି ଯାକ ସରିଯାଇଛି। ବାକି ଏବେ ଛାତ ଉପରକୁ ଯିବା, ବାକି ଭିଡ଼ିଓଟାକୁ ଏଡ଼ିଟ୍ କରିଛେ, ପୋଷ୍ଟ କରିଦେବା ଯାଇକି। ଭାଇ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। I Hope କି ଆପଣ ସମସ୍ତଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିବ ଯଦି ପ୍ୟାର ଛୋଟ ଗୋଟେ କମେଣ୍ଟ କରିଦେବା, ଭିଡ଼ିଓକୁ ନିହାତି ଲାଇକ୍ କରିବେ ଭାଇ, ଆଉ କହିବେ କି ଭିଡ଼ିଓ କେମିତି ଲାଗିଲା। Thanks for watching, bye.